ପାରିବାରିକ ବିବାଦର କରୁଣ ପରିଣତି। ସମ୍ପତ୍ତି ଓ ପାରିବାରିକ ବିବାଦରୁ ସାନଭାଇ, ସାନବୋହୂ ଓ ଶଳା ମିଶି ପଥରରେ ଛେଚି ମାରିଦେଲେ 61 ବର୍ଷୀୟ ବୃଦ୍ଧ ଦେଢ଼ଶୁରଙ୍କୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଜେରକନ୍ଦ ଗାଁରେ। ଗତ 4 ତାରିଖ ବିଳମ୍ବିତ ରାତିରେ ବୃଦ୍ଧ ଦିବାକର ବେହେରା ଶୋଇଥିବା ଅବସ୍ଥାରେ ଯୋଜନାବଦ୍ଧ ଭାବେ ଦିବାକରଙ୍କ ସାନଭାଇ ବଳରାମ ବେହେରା, ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ବେହେରା ଓ ବଳରାମଙ୍କ ଶଳା ତଥା ଲକ୍ଷ୍ମୀପ୍ରିୟାଙ୍କ ଭାଇ ସୁଶାନ୍ତ ବେହେରା ହତ୍ୟା କରିଥିଲେ। ଏମାନେ ସମସ୍ତେ ବିଳମ୍ବିତ ରାତିରେ ଜେରକନ୍ଦରେ ପହଞ୍ଚି ଏକ ଶକ୍ତ ପଥରରେ ଦିବାକରଙ୍କୁ ଅତି ନିର୍ମମ ଓ ବିଭତ୍ସ ଭାବେ ହତ୍ୟା କରିଥିଲେ। ଏନେଇ ମାହାଙ୍ଗା ଥାନାରେ ଦିବାକରଙ୍କ ପୁଅ କାଳନ୍ଦୀ ବେହେରା ଗତ 5 ତାରିଖରେ ଏତଲା ଦେଇଥିଲେ। ମାହାଙ୍ଗା ଥାନା ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ କରି 302 ଓ 34 ଧାରା ଲଗାଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ସାନ ଭାଇ, ସାନ ବୋହୂ ଓ ଶଳାର ସମ୍ପୃକ୍ତି ପାଇଲା ପରେ ମାହାଙ୍ଗା ପୋଲିସ ସୋମବାର ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଥିଲା। ଏହି ସିନ୍ ରିକ୍ରିଏସନରେ ଅଭିଯୁକ୍ତମାନେ କିପରି, କେତେବେଳେ ଓ କେଉଁ କାରଣରୁ ବୃଦ୍ଧ ଦିବାକରଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲେ, ତାର ଡେମୋ ପୋଲିସ ଦେଖାଇବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ପଥରକୁ ପୋଲିସର ଜିମା ଦେଇଥିଲେ। ମାହାଙ୍ଗା ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ତିନି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛି। ଘଟଣାରେ ବନ୍ଧା ହୋଇଛନ୍ତି ତିନି ଅଭିଯୁକ୍ତ। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ ପାଇଁ ଯୋଜନା ରଚିଥିଲେ ଶଳା। ହତ୍ୟାକାଣ୍ଡର ରୂପରେଖା ଦେଇଥିଲେ ଭଉଣୀ ଓ ଭିଣୋଇ। ଦେଢ଼ଶୁର ହତ୍ୟାକାଣ୍ଡରେ ପ୍ରମୁଖ ଭୂମିକା ନିଭାଇଥିଲା ଭାଇ ବୋହୂ। ପରିବାରରେ ଲାଗି ରହିଥିଲା ଦୀର୍ଘ ଦିନର ବିବାଦ। ପରିବାରରେ ମୃତ ଦିବାକରଙ୍କ ମୁଖିଆଗିରି ଓ ଅନ୍ୟମାନଙ୍କ କଥାକୁ ଅଣଦେଖା କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ଯେଉଁଥିପାଇଁ ଶଳା ସୁଶାନ୍ତ, ମଝିଆ ଭାଇ ବଳରାମ ଓ ଭାଇ ବୋହୂ ଲକ୍ଷ୍ମୀପ୍ରିୟା ଦିବାକରଙ୍କୁ ସବୁଦିନ ରାସ୍ତାରୁ ହଟାଇବା ପାଇଁ ଯୋଜନା କରି ଶେଷରେ ପଥରରେ ଛେଚି ହତ୍ୟା କରିଥିବା ଭାଇ ବୋହୂ ପୋଲିସ ଆଗରେ ସ୍ୱୀକାର କରିଛି। ଏଥିସହ ହତ୍ୟାକାଣ୍ଡର ସମସ୍ତ ଡେମୋ ଦେଖାଇଛି। ତେବେ ଏ ଘଟଣା ପରେ ଥାନା କେସ୍ ନମ୍ବର 178/23ରେ ଏକ ହତ୍ୟା ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ସାଲେପୁର ବିଚାର ବିଭାଗୀୟ ଅଦାଲତକୁ ଚାଲାଣ କରାଯାଇଛି। ଅପରପକ୍ଷେ ଜମିଜମା ଓ ଅନ୍ୟ ଏକ କାରଣକୁ ନେଇ ଦାଦା ବଳରାମ, ଖୁଡ଼ି ଲକ୍ଷ୍ମୀପ୍ରିୟା ଓ ମାମୁଁ ସୁଶାନ୍ତଙ୍କ ବାପାଙ୍କୁ ହତ୍ୟା କରିଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ପୁତୁରା କାଳନ୍ଦୀ ବେହେରା।
ଆପଣମାନେ ଜାଣନ୍ତୁ, ଗତ 5 ତାରିଖ ଦିନ ଆମର ଜେରକନ୍ଦ ଗ୍ରାମରେ ଜଣେ ବୃଦ୍ଧ, 62 ବର୍ଷୀୟ ବୃଦ୍ଧ, ତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ତାଙ୍କ ପୁଅ କାଳନ୍ଦୀ ଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉପରେ ଆମର ମାହାଙ୍ଗା ଥାନା କେସ୍ ନମ୍ବର 178/23 ମର୍ଡ଼ର ଦଫାରେ ରୁଜୁ କରି ତଦନ୍ତ କରାଯାଉଥିଲା। ଏହାର ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ଆମର ମାହାଙ୍ଗା ବିଜୟ ମଲ୍ଲିକ ଏବଂ ତାଙ୍କ ଟିମ୍ ଏତେ ଏହାର ଆମେ ତଦନ୍ତ କରିଥିଲୁ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସିଥିଲା। ଏହା ଭିତରେ ଆମେ ପାରିପାର୍ଶ୍ୱିକ ସ୍ଥିତି ଏବଂ ବିଭିନ୍ନ ସାକ୍ଷୀ ପ୍ରମାଣରୁ ପ୍ରମାଣ ପାଇଲୁ ଯେ ତାଙ୍କର ଯିଏ ଡିସିଜ୍ ଥିଲେ, ତାଙ୍କର ନିଜ ମଝିଆ ଭାଇ, ଯାହାଙ୍କ ନାଁ ହେଉଛି ବଳରାମ ବେହେରା, ତାଙ୍କ ମିସେସ୍ ଲକ୍ଷ୍ମୀପ୍ରିୟା ବେହେରା ଏବଂ ତାଙ୍କ ଶଳା ସୁଶାନ୍ତ ବେହେରା, ଏ ତିନି ଜଣ ଏଇଥିରେ ଅଭିଯୁକ୍ତ ଅଛନ୍ତି।
ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।